ନିରୀହ ଝିଅକୁ ପୂର୍ଵ ଶତ୍ରୁତା ନେଇ ହତ୍ୟା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ନିକଟସ୍ଥ ନାରାୟଣୀ ମନ୍ଦିର ନିକଟ ମୁଣ୍ଡିଆ ସାହି ରାଘବ ଦିଗାଲଙ୍କ 8 ବର୍ଷର ଝିଅ ପ୍ରାୟ 3 ଦିନ ହେବ ନିଖୋଜ ଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଆଜି ଦିନ 10 ଘଣ୍ଟିକା ସମୟରେ ଘରଠାରୁ ପ୍ରାୟ 800 ମିଟର ଦୂର ଜନଗହଳି ସ୍ଥାନ ନୂତନ ନିର୍ମିତ କୋଠାଘରର ପାଇଖାନା ଟାଙ୍କିରେ ପଡ଼ି ମୃତ୍ୟୁ ହୋଇଥିବା ଲୋକଲୋଚନକୁ ଆସିଥିଲା। ସ୍ଥାନୀୟ ଲୋକେ ଏହି ଘଟଣା ବିଷୟରେ ତତ୍କ୍ଷଣାତ୍ ସ୍ଥାନୀୟ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ଶିଶୁର ଶବକୁ ଉଦ୍ଧାର କରିଥିଲେ। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରି ମୃତ ଝିଅର ବାପା ମା ଓ ଅଞ୍ଚଳର ବହୁ ପୁରୁଷ ମହିଳା ସହରର ମୁଖ୍ୟ ମାଦିକୁନ୍ଦ ଛକରେ ଶବକୁ ରଖି ଆନ୍ଦୋଳନ କରିଥିଲେ। ସେଠାକାର ଲୋକଙ୍କ ଦାବି ଥିଲା, ତୁରନ୍ତ ଦୋଷୀକୁ ଗିରଫ କରି ତାକୁ ଉଚିତ ଆଇନଗତ ଦଣ୍ଡ ଦେବା ଓ ଝିଅର ବାପା ମାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା। ଦୋଷୀକୁ ଧରି ଫାଶୀ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଦୀର୍ଘ ସମୟ ଧରି ଫୁଲବାଣୀ ସହରର ମୁଖ୍ୟ ଛକକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି। ଲୋକଙ୍କ ଜିଦ୍ଖୋର ଅନଶନ କରିଥିବା ଦେଖିବାକୁ ମିଳିଛି।
କେବେ ହେଇଥିଲା ଘଟଣା? କେବେଠୁ ଲାପତା ଥିଲା ଆଉ?
ସୋମବାର ଦିନ ଦିନ 2ଟା ବେଳେ ଆଉ ଏମିତି ଆସିକି ଖେଳା ଖେଳି କରୁଥିଲା। କିଏ କ'ଣ କରିକି ତାକୁ ମାରିଦେଲେ।
କେମିତି କ'ଣ କରିକି ମାରି ଦେଇଛନ୍ତି ଆମେ କିଛି ଜାଣିନୁ ଆଜ୍ଞା।
ଜାଣିପାରୁନୁ।
ପୋଲିସକୁ ଇନଫର୍ମେସନ ଦେଇଥିଲା ନା ନାଇଁ?
ପୋଲିସ କେବେ ଖବର ଦେଲେ?
ଆଜ୍ଞା, କାଲି ରାତି 11ଟାରେ ସୋମବାର ଦିନ ସେଟା ଗ୍ରାଣ୍ଡରେ ସେମାନେ ପଳେଇଥିଲେ।
ଦିନ ହେଲା।
ତାପରେ ତା ଦିନ ମଙ୍ଗଳବାର ସକାଳୁ ରିପୋର୍ଟ ଦିଆହେଲା 10ଟା ବେଳକୁ ଲେଖିକି। ତାପରେ ଆସିକି ତଦନ୍ତ କଲେ ଆଉ ତିନିଟା ଗାଡ଼ି ଧରିକି ଯାଇକି ସେଠି ଆଉ ଖୋଜିଲେ ମୁଣ୍ଡିଆ ସାରା ସବୁ। ସେପଟେ ନାରାୟଣ ମନ୍ଦିର ଖୋଜିଲେ ସବୁ, ଇଏ ଷ୍ଟାଡ଼ିୟମ୍ ଆଡ଼େ, ସିଆଡ଼େ ନାରାୟଣ ଘାଟି ଉପରେ ବୁଲିକି ଏଫସାଇରୁ ଏମିତି ଆସିକି ଆଉ ବୁଲିକି ଉଜାଣି ଆଡ଼େ ଗଲୁ। ଉଜାଣିରୁ ଆସିକି ବୁଲିକି ଆଉ ଥରେ ଆଜି ଆଉ ଥରେ ଖୋଜିଲେ।
ତମର ଆୱାଜ ଯିବ ଟିକେ ରୁହ।
ଆଜି କେମିତି ବାବୁମାନେ ଜାଣିଲେ, ମୋତେ ଫୋନ୍ କଲେ, ଘର ପଟରେ ଗଲୁ ସକାଳୁ ଆଗ। ସେମାନେ ମୁଁ ମାଧ୍ୟମ ଛକରେ ଥିଲି, ମୋତେ ଗାଡ଼ି ଧରିକି ଆସିକି ବସେଇକି ଆଉ ଥରେ ଦେଖିକି ବୋଲି କହିଲେ। ମୁଁ ଡାଉଟ୍ କରୁଥିଲି। ସେମାନେ ଆସିକି ଏମିତି ଖୋଜିଗଲେ, ଖୋଜି ଯାଇକି ମୋତେ ସେଠି ବସ୍ତା ବୋଲି କହିଲେ। ବାବୁମାନେ ଆଗ ପଳେଇ ଆସିଲେ, ଆଗ ପଳେଇ ଆସିଲେ ଆଉ ତାପରେ ଫୋନ୍ କଲେ, ତମ ଛୁଆ ମିଳିଲା, ଏଇଟା ନା କୋଡ଼ା ଆଉ ଦେଖ ଆଉ ମାରିଦେଲେ ଏମିତି କହିଲେ।
ଆଚ୍ଛା, ମାରିଦେଇଛନ୍ତି କ'ଣ ମାନେ କେମିତି ଭାବୁଛ? ଥିଲା କି କାଁ ମାରିଛ ବୋଲି ତମେ ଭାବୁଛ ଆଉ?
ସେମିତି ଆମେ ଦେଖେଇଲୁ ଟିକେ ବାମୁଣି ଇଏ ମନ୍ଦିରରେ ଯେ କହିଲେ ତମକୁ ବହୁତ ଲୋକ ବିରୋଧୀ ଶତ୍ରୁ ଥିଲେ ବୋଲି।
ତମେ କାହାକୁ ଭାବୁଛ? ସନ୍ଦେହ କାହାକୁ କରୁଛ?
ସନ୍ଦେହ ଏମିତି କିଛି ଜାଣିପାରୁନୁ।
ଆଚ୍ଛା, କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ ଚାହିଁବା ଆଉ? ନ୍ୟାୟ ଚାହୁଁଛୁ ଆଉ କ'ଣ ଗୋଟେ ଆଉ ଡିସାଇଡ଼୍ କରିବ ତାପରେ ଆଉ।
ମାନେ
ତାପରେ ଫାର୍ଷ୍ଟ ଟାଇମ୍ ଗୋଟେ ସାଲୁଙ୍ଗ ସାହିରେ ନଦୀରେ ପଡ଼ି ମରିଗଲା, ସେଟା କିଏ ଜାଣିପାରିଲେ ନାହିଁ। ସେ ପୁଅ ଗୋଟେ 8 ବର୍ଷ।
ୟାର ପୂର୍ବରୁ ତାକୁ କୋଉଠି ପାଣି
ଚାଲିଛି ଆଉ।
କିଏ ରୁହ, କହିସାରି ତ କହି ଜାଣୁନି ହୋ।
ଚଉଦ।
ହବ ଆଉ ସେଟା ମୁଣ୍ଡ ଖରାପ ରହିବ।
କୁହ, କଣ୍ଟିନ୍ୟୁ କୁହ।
କିଏ ଏମିତି କରୁଛି କଣ ତାକୁ ଆମେ
14/4/2014ରେ ଜନ୍ମ। ସାନି ବେହେରା, ମୋ ନାଁ ରାଘବ ବେହେରା। ତାଙ୍କ ଆମ ଘର ସ୍ତ୍ରୀ ନାଁ ଅନିତା ବେହେରା।
ମାନେ ଏଇ କାମଟା କିଏ କରିଛି କଣ ତାକୁ ଆମେ ଚାହୁଁଛୁ।
ରୁହ, ତମର ଆୱାଜ ଆଇବ ଟିକେ, ଚୁପ ନ ରୁହ, ନ ଖରାପ କହିବ।
ଜାଣିବାକୁ ଆମେ ଚାହୁଁଛୁ ଆଉ।
ଏପଟେ ଚାଲିଛି, ରୁହ ଟିକେ ରୁହ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।